ଶୁଣନ୍ତୁ ଆପଣଙ୍କର ପ୍ରିୟ ଯତୀଶ ଭାଇଙ୍କ ସହିତ ଆଲୋଚନାର ପ୍ରଥମ ଭାଗ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ଯତୀଶ ଚନ୍ଦ୍ର ମହାନ୍ତି, ଆପଣଙ୍କର ଯତୀଶ ଭାଇ, ସ୍ନେହ ମମତା ଭରା ନମସ୍କାର ଜଣାଉଛି। ଯୁବପିଢ଼ି, ଛାତ୍ରଛାତ୍ରୀ, ଯେଉଁମାନେ କି ଓଡ଼ିଶାର ଭବିଷ୍ୟତ, ସେମାନଙ୍କୁ ମୋର ଅଶେଷ ଶୁଭେଚ୍ଛା ଓ ଆଶୀର୍ବାଦ। ଆଜି ଜଣେ ଦରଦୀ ଓ ଶୁଭାକାଂକ୍ଷୀ ଭାଇ ହିସାବରେ ଆପଣମାନଙ୍କ ସହ ଦିପଦ ଦୁଃଖ ସୁଖ ହେବି। ଏହା ଆପଣଙ୍କର ଜୀବନର କଥା, ଆପଣଙ୍କର ପୁଅ ଝିଅ ନାତି ନାତୁଣୀଙ୍କର ଭବିଷ୍ୟତ କଥା। ଟିକେ ଧୈର୍ଯ୍ୟ ଧରି ମନ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ପ୍ରଥମେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କେବଳ ସତ ହିଁ କହିବି, ପଦୁଟିଏ ମିଛ ନାହିଁ ସେଥିରେ। କାରଣ ମୁଁ ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ କାହାକୁ ଠକି ନାହିଁ କି ଭବିଷ୍ୟତରେ ଠକିବି ନାହିଁ। ଜୀବନରେ ଟଙ୍କାଟିଏ ଲାଞ୍ଚ ନେଇନାହିଁ, ନେବି ବି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ମୋ ଜୀବନର ବ୍ରତ। ମୋ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବାପା ଶ୍ରୀ ଦାଶରଥୀ ମହାନ୍ତି ଓ ମା ଶ୍ରୀମତୀ ନୟନମଣି ମହାନ୍ତି ମୋତେ ତାହା ଶିଖାଇଛନ୍ତି। ଆମେ ଗରିବ ଥିଲୁ। ମାସରେ ଦିନେ ଦୁଇ ଦିନ ଆମ ଘରେ ଚୁଲି ଜଳୁନଥିଲା। ଗରିବୀ କେତେ କଷ୍ଟକର ମୁଁ ଅଙ୍ଗେ ନିଭେଇଛି। ମୁଁ ଚାହେଁ ନାହିଁ ମୋ ଜନ୍ମମାଟି ଓଡ଼ିଶାରେ ମୋ କୁନି ଭାଇ ଭଉଣୀମାନେ ଗରିବୀ ପାଇଁ ତାଙ୍କ ଭବିଷ୍ୟତ ଅନ୍ଧକାର କରନ୍ତୁ। ସେଇଥିପାଇଁ 2003 ମସିହାରେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ରେ ଓଡ଼ିଶାର ଦୁରାବସ୍ଥା ପଢ଼ିଲା ପରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇ କଲେକ୍ଟର, କମିଶନର, ସଚିବ ଭଳି ଚାକିରି ଛାଡ଼ି ଚାଲି ଆସିଲି। ଆହୁରି 7 ବର୍ଷ ଚାକିରି ବାକି ଥିଲା। ଏବେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବି ଓ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣ ନିଜେ ଭାବନ୍ତୁ। ଆପଣମାନେ ଜାଣନ୍ତି, ନବୀନ ବାବୁଙ୍କର ନିରବଚ୍ଛିନ୍ନ 23 ବର୍ଷର ଶାସନ ପରେ ବି ଓଡ଼ିଶା ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରା ହୋଇଥିଲେ ବି ଆଜି ପ୍ରତି 3 ଜଣରୁ ଜଣେ ହେଉଛନ୍ତି ଗରିବ। ଓଡ଼ିଶାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତି 2 ଜଣରୁ ଜଣେ ଗରିବ। ଆମେ କ'ଣ ପଚାରିବେ ନାହିଁ, ନବୀନ ବାବୁ ଆଉ କେତେ ଶହ ବର୍ଷ ନେବେ ଓଡ଼ିଶାରୁ ଗରିବୀ ହଟେଇବା ପାଇଁ?